ଚିକି ଯଦି ଏ ଅଗ୍ନି ପରୀକ୍ଷା ନ ଦିଏ, ତାହେଲେ ସେ ରୁମ୍କୁ ନୁହଁ, ଘର ବାହାରକୁ ଯିବ।
କାମିନୀ, ମୁଁ ଜାଣିନି ତମେ ମାନିବ କି ନ ମାନିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତମେ ଯାହା ବି କରିଛ ଚିକି ସହିତ ସବୁ ଭୁଲ ଥିଲା। କିନ୍ତୁ ବର୍ତ୍ତମାନ ତମେ ଯାହା କରିବା ପାଇଁ ଯାଉଛ, ସେଇଟା ହେଉଛି ଗୋଟେ ଜଘନ୍ୟ ପାପ।
ଶୁଣ, ମାଙ୍କୁ ଟିକେ ବୁଝାଅ ପ୍ଲିଜ। ମାଙ୍କୁ ମନା କର ଏସବୁ ନ କରିବା ପାଇଁ। ଆମେ ଚିକି ସହିତ କେମିତି ଏମିତି ଅନ୍ୟାୟ କରିପାରିବା?
ସୁଗନ୍ଧା, ଏ ଝିଅ ଯଦି ଅଗ୍ନି ପରୀକ୍ଷା ଦେବାକୁ ଚାହୁଁନି, ତାହେଲେ ସେ ଏବେ ଏଇ ଘରୁ ବାହାରିଯିବ। ମା କିଛି ବି କହିବେନି।
ତାହେଲେ ତମ ମା ପୁଅ ଦୁଇ ଜଣ ପାପ ମୁଣ୍ଡିଆ ପାଇଁ ତରତର ହେଉଛ। ଦେଖିବା କେତେ ଦିନ ପର୍ଯ୍ୟନ୍ତ ତମେ କରୁଛ। କିନ୍ତୁ ଗୋଟେ କଥା ମନେ ରଖ, ଜିତିବା ଓ ହାରିବା ସମୟ ହିଁ କହିବ। ମା ଚିକି, କିଛି ପରୀକ୍ଷା ଦେବା କିଛି ଦରକାର ନାହିଁ। ତୁ ତୋ ରୁମକୁ ଯା, ମୁଁ ତୋ ପାଖରେ ଅଛି।
ଚିକି ଯଦି ଏ ଅଗ୍ନି ପରୀକ୍ଷା ନ ଦିଏ, ତାହେଲେ ସେ ରୁମ୍କୁ ନୁହଁ, ଘର ବାହାରକୁ ଯିବ।
କାମିନୀ, ମୁଁ ଜାଣିନି ତମେ ମାନିବ କି ନ ମାନିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତମେ ଯାହା ବି କରିଛ ଚିକି ସହିତ ସବୁ ଭୁଲ ଥିଲା। କିନ୍ତୁ ବର୍ତ୍ତମାନ ତମେ ଯାହା କରିବା ପାଇଁ ଯାଉଛ, ସେଇଟା ହେଉଛି ଗୋଟେ ଜଘନ୍ୟ ପାପ। ଦେବୀ ମାଙ୍କ ଦ୍ୱାରରେ ଭୁଲ ପାଇଁ କ୍ଷମା ଅଛି କାମିନୀ, କିନ୍ତୁ ପାପ ପାଇଁ ନୁହଁ।
ଆଚ୍ଛା, ତାହେଲେ ସିଏ ଯାହା ସବୁ କରୁଛି ସେସବୁକୁ କ'ଣ କୁହାଯିବ? ସିଏ ଯେଉଁ ମୋ ସ୍ୱପ୍ନ ଭାଙ୍ଗିଦେଲା, ମୋ ପରିବାରର ଖୁସିକୁ ଛଡ଼େଇ ନେଇଗଲା, ତାକୁ କ'ଣ ପୁଣ୍ୟ କୁହାଯିବ? ପାପ ନୁହେଁ? ୟାରି ପାଇଁ ମୋ ନାତୁଣୀ ସିଆ ଆଖିରୁ ତା ସ୍ୱପ୍ନ, ତା ଆଶା ସବୁ ଲୁହ ହେଇକି ଝରି ଯାଉଛି। କିନ୍ତୁ କାଇଁ ସେତେବେଳେ ତ ତମକୁ କିଛି ବି ଫରକ ପଡୁନି। ହେଲେ ୟା ଆଖିର ନକଲି ଲୁହ ଦେଖି ତମ ହୃଦୟରେ ନିଆଁ ଲାଗିଯାଉଛି ନାଇଁ? ଆମ ସମସ୍ତଙ୍କ ପାଇଁ ତମ ହୃଦୟ ପଥର ହେଇଯାଇଛି, ହେଲେ ୟା ପାଇଁ ତମ ହୃଦୟ ମହମ ଭଳି ତରଳି ଯାଉଛି। କେମିତି?
କାମିନୀ, ସେଥିପାଇଁ ଦାୟୀ ହେଉଛ ତମେ। ଆଉ ତମେ ଏତେ ଅନ୍ଧ ହେଇଯାଇଛ ଯେ ତମ ବୋହୂକୁ କହୁଛ ପରୀକ୍ଷା ଦେବା ପାଇଁ। ଛି! ତମେ ଯାହା ଭାବୁଛ ଭାବ, କିନ୍ତୁ ମୁଁ ତମକୁ ଏଥିରେ ସଫଳ ହେବା ପାଇଁ ଦେବିନି କାମିନୀ, କେବେ ନୁହେଁ।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।